ଡ୍ରିଙ୍କସ୍ କରିକି 12:30 ବେଳେ କ୍ଲାସ୍କୁ ଢୁକନ୍ତି। ନୁଗୁରା କଥା କହିଥିଲେ। ତେଣୁ ମୁଁ ରାଗିକି ବେଳେ ସ୍କୁଲ ଯାଇଥିଲି। ତେଣୁ ମୁଁ କହିଲି, କମିଟି ପାସ୍ ଏରକମ ନୁଗୁରା କଥା ୱାର୍ଡ଼ ଗୁଡ଼ା କୁହାହେଉଛି କେନି ସ୍କୁଲର? ପୁଣି ପ୍ରଧାନ ଶିକ୍ଷକ କରୁଛନ୍ତି।
ଶୁଣିଲେ ତ ଆଜ୍ଞା, ରସିକିଆ ପ୍ରଧାନ ଶିକ୍ଷକଙ୍କର ରାସଲୀଳା ବିଷୟରେ। ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇବା ବଦଳରେ କେମିତି ଶିଖାଉଥିଲେ ଅସଭ୍ୟ କଥା। ମଦ ନିଶାରେ ଚୁର ହୋଇ ସ୍କୁଲକୁ ଆସୁଥିଲେ ପ୍ରଧାନ ଶିକ୍ଷକ, ଆଉ ଛାତ୍ରୀମାନଙ୍କୁ ଏକାକୀ ରୁମ୍‌କୁ ଡାକି ନେଇ ସେମାନଙ୍କର ସମ୍ବେଦନଶୀଳ ଜାଗାକୁ ଛୁଉଁଥିଲେ, ଅଶାଳୀନ ଇଙ୍ଗିତ କରିବା ସହ ଖରାପ ଇସାରା କରୁଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ ଘରେ ଅଭିଯୋଗ କରିବା ପରେ ରାଗି ଯାଇଥିଲେ ବାପା। ଆଉ ସଙ୍ଗେ ସଙ୍ଗେ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଏ ବାବଦରେ ପଚାରିବା ପରେ ଏ କଥାକୁ ପୁରା ବଦଳାଇ ଦେଇଥିଲେ ପ୍ରଧାନ ଶିକ୍ଷକ, ଆଉ କହିଥିଲେ, ସେ ମୋର ନାତୁଣୀ ହିସାବ ହେବ ତ ମୁଁ ଗେଲରେ କହିଦେଲି, ଯାହାକୁ ନେଇ ବାପା ଜଣକ ଚୁପ୍ ରହିଥିବା ବେଳେ ଛାତ୍ରୀ ଜଣକ ସହିତ ବାରମ୍ବାର ସାର୍ ଏଭଳି ଅସଦାଚରଣ କରି ଆସୁଥିଲେ। ହେଲେ ସେଦିନ ରୁମ୍‌କୁ ଡାକି ନେଇ ଏମିତି କଣ କରିଦେଲେ ପ୍ରଧାନ ଶିକ୍ଷକ, ଯାହାକୁ ଛାତ୍ରୀ ଜଣକ ସହିପାରିଲାନି ଆଉ ସବୁଦିନ ପାଇଁ ତାର ଜୀବନ ଚାଲିଗଲା, ଯାହାକୁ ନେଇ ଆଜି ସବୁଆଡ଼େ ଉତ୍ତେଜନା ପ୍ରକାଶ ପାଇଛି।
ଡ୍ରିଙ୍କସ୍ କରିକି 12:30 ବେଳେ କ୍ଲାସ୍କୁ ଢୁକନ୍ତି। କାହିଁକିନା ମୋ ଝିଅକୁ ଯେତେବେଳେ କହିଲେ ସେ ବାଥରୁମ୍ ଯାଇଥିଲା, ତାକୁ କହିଲେ, କୁଆଡ଼େ ଯାଇଥିଲ? ନା, ମୁଁ ପରିସ୍ରା କରି ଯାଇଥିଲି। ନା, ତୁ ଧୋଇ ଫୋଇ ଆସିଲୁ? ତେଣୁ ମୁଁ କହିଲି, କମିଟି ପାସ୍ ଏରକମ ନୁଗୁରା କଥା ୱାର୍ଡ଼ ଗୁଡ଼ା କୁହାହେଉଛି କେନି ସ୍କୁଲର? ପୁଣି ପ୍ରଧାନ ଶିକ୍ଷକ କରୁଛନ୍ତି। ମୋତେ କହି ପଚାରିଲେ ଯେ ତୁ ଏଇଟା କରୁଛୁ କେନେ? ମୁଁ ସେ ନାତୁଣୀ ହିସାବରେ ଇଏ କରିଥିଲି, ସେ ସବୁ କିଛି କରନା। ତାପରେ ମୁଁ ବୁଝିବା କାକା କିଛି କରିପାରିଲିନି, ସମ୍ପର୍କ କାକା ହୁଅନ୍ତି, ପଡ଼ିଯାଇନି। ହଁ, ମୁଁ ଏ କଥା କହିପାରିଲିନି। ତାପରେ ଆବାର ସେଇ ପରବର୍ତ୍ତୀ ଯେଦିନ ମୋତେ ବୁଝେଇ ପଠେଇଲେ, ସେଇଦିନ ଦ୍ୱିପହର ବେଳେ କହିଲେ, ତୋ ବାପା ଆସିଥିଲେ, ତୋ ବାପାରେ କହିଦେଲୁ, କାଳି ବୁଢ଼ୀ ତୋ କଥା ରଖିପାରୁନି, ଘରେ ଯାଇ କହିଦେଉଛୁ। ତ ବାପା ମାନେ ନଉଳ ରକମ କୁଚେଇକି ପଳେଇଲା। ବାପା ମୋର କ'ଣ କରିବ?
ଛାତ୍ରୀଙ୍କ ମୃତ୍ୟୁର ପରଦା ପଛରେ ପ୍ରକୃତ ଖଳନାୟକ କିଏ? ପ୍ରଧାନ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ। ଛାତ୍ରୀଙ୍କୁ କରୁଥିଲେ ବାରମ୍ବାର ଅଶାଳୀନ ଇଙ୍ଗିତ, ଯାହାକୁ ସହି ପାରିଲେନି ଛାତ୍ରୀ, ଆଉ ଶେଷରେ ଜୀବନ ଚାଲିଗଲା। ପ୍ରଧାନ ଶିକ୍ଷକ ମଦ ପିଇ ସବୁବେଳେ ସ୍କୁଲ ଆସୁଥିଲେ। ସ୍କୁଲରେ କାମ କରିବାକୁ ରଖିଥିଲେ ଦୁଇ ଜଣ ବ୍ୟକ୍ତିଗତ ଶିକ୍ଷକ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସାହାବାଜିପୁର ଗ୍ରାମ ପଞ୍ଚାୟତ ଅଞ୍ଚଳରେ, ଯେଉଁଠାରେ ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କର ଗତ ଗୁରୁବାର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ପରିବାର ପକ୍ଷରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରହରି ସେନାପତି ଓ ତାଙ୍କର ଦୁଇ ଜଣ ବ୍ୟକ୍ତିଗତ ସହଯୋଗୀ ଶିକ୍ଷକଙ୍କୁ ଝିଅ ମୃତ୍ୟୁ ପାଇଁ ଦାୟୀ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସେନାପତି ଏହା ଏକ ପ୍ରେମଜନିତ ମୃତ୍ୟୁ ବୋଲି କହିଛନ୍ତି। ଆଉ ପରିବାର ଲୋକେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଆଉ ସେ ଶାରୀରିକ ଭାବେ ଅସୁସ୍ଥ ଥିବାବେଳେ ଆକ୍ରୋଶମୂଳକ ଭାବରେ ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଥିବା ନିଜେ ପ୍ରକାଶ କରିଛନ୍ତି ପ୍ରଧାନ ଶିକ୍ଷକ।
ଗୋଟେ କଥା କହିବି, ଏହା ସମ୍ପୂର୍ଣ୍ଣ ମିଥ୍ୟା, ହିଂସା ପ୍ରଣୋଦିତ, ଆକ୍ରୋଶମୂଳକ, ଚକ୍ରାନ୍ତମୂଳକ, ତଥ୍ୟବିହୀନ। ମୁଁ ଅସୁସ୍ଥ ମଣିଷ। ମୋ ଯିବା ସମୟରେ ଏସବୁ ମୋ ମୁଣ୍ଡ ଗୋଟେ ବିରାଟ ବୋଝ, ମାନେ ବଦନାମ ବୋଝ ଲଦି ଦିଆଯାଉଛି।
ତ ଆମେ ସେଇ ହିସାବରେ ଚାହୁଁଛୁ, ଆପଣଙ୍କର ପାରିବାରିକ ଯାହା ବୟସ ଏବେ, ତ ଆପଣ କ'ଣ କିଛି କଥା ହଉଛି ଯେ ଆପଣ ତା ସହିତ କିଛି ଲଭ୍ ଚକ୍କର, ଖରାପ ଦୁଷ୍କର୍ମ ଭଳି ଅଭିଯୋଗ ଏମିତି ଆପଣ
ଦେଖନ୍ତୁ, ମତେ ଚାହିଁକି ବୁଝନ୍ତୁ, ମତେ ଚାହିଁକି ବୁଝନ୍ତୁ, ମୋର ବୟସ, ମୋ ଶାରୀରିକ ଅବସ୍ଥା ମତେ ଦେଖିକି ବୁଝନ୍ତୁ। ମୁଁ ବର୍ତ୍ତମାନ ଗୋଟେ ଡିପ୍ରେସନ ରହୁଛି।
ମିଳିଥିବା ସୂଚନା ଅନୁସାରେ ଗତ ଗୁରୁବାର ସକାଳୁ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇ ମଧ୍ୟାହ୍ନ 1:10 ସମୟରେ ବିଦ୍ୟାଳୟରୁ ଘରକୁ ଫେରି ଆସିଥିଲେ ଛାତ୍ରୀ ଜଣକ। ମାତ୍ର ଘରେ ପହଞ୍ଚିବା ପରେ କିଛି ସମୟ ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରହରି ସେନାପତି ଓ ତାଙ୍କର ବ୍ୟକ୍ତିଗତ ସହଯୋଗୀ ଶିକ୍ଷକ ଛାତ୍ରୀ ଜଣଙ୍କୁ ଅଶ୍ଳୀଳ ଇଙ୍ଗିତ ଓ କୁତ୍ସିତ ମନ୍ତବ୍ୟ ବହୁଥର ଦେଇ ଆସିଥିଲେ। ଏନେଇ ପୂର୍ବରୁ ବାରମ୍ବାର ବୈଠକ ଜରିଆରେ ସମାଧାନ ବି ହୋଇଥିଲା। ଫଳରେ ଛାତ୍ରୀ ଜଣକ ଉକ୍ତ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବାକୁ ଜମା ବି ରାଜି ହେଉନଥିଲେ। ପରେ ପରିବାର ପକ୍ଷରୁ ଅନେକ ବୁଝାସୁଝା ପରେ ଛାତ୍ରୀ ଜଣକ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ପ୍ରଧାନ ଶିକ୍ଷକ ଛାତ୍ରୀ ଜଣଙ୍କୁ ପାଠପଢ଼ା ଜୀବନ ଶେଷ କରିଦେବେ ବୋଲି ଧମକ ଦେବା ସହିତ ବିଦ୍ୟାଳୟରୁ ଟିସି ଦେବା ସହିତ ଏମିତି ଦାଗ ଲଗାଇଦେବେ ଯେ ଅନ୍ୟ କୌଣସି ବିଦ୍ୟାଳୟରେ ଛାତ୍ରୀ ଜଣକ ପାଠ ପଢ଼ିପାରିବେନି ବୋଲି ଚେତାବନୀ ଦେଇଥିଲେ।
ଛୁଆ ଇଏ ସିଏ ଜାନେ ମତେ ଆଜି କହିଲା, କିନ୍ତୁ ଆଜି ସିଏ ଜଣେଇଲାନି। ଏତିକି ମୋର ମୁଁ ବୁଝିଲ, ମୁଁ ଆଉ କହିମି ଏଇ କଥା। କିସ ଦୁଇଟା ଯିବା ପାଇଖାନାକୁ ସାର ଏଇରକମ କଥା କହିଛନ୍ତି ନରହରି ସାର୍, ଜିତୁ ସାର୍, ଚିଲି ମ୍ୟାଡାମ ମତେ କିଛି କହିନାହିଁ। ସବୁ
ପୂର୍ବ ପରି କିଛି ପରିସ୍ଥିତି ଘଟାଇବା ସହିତ ଅପ୍ରୀତିକର ପରିସ୍ଥିତି ଘଟାଇଥିବାରୁ ମାନସିକ ଭାରସାମ୍ୟ ହରାଇ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ପ୍ରଧାନ ଶିକ୍ଷକ ନରହରି ସେନାପତି ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଉକ୍ତ ଘଟଣାରେ ତାଳସାରୀ ସାମୁଦ୍ରିକ ଥାନା ପକ୍ଷରୁ 17/25ରେ ଏକ ମାମଲା ରୁଜୁ ହୋଇଛି।
ମୁଁ ସ୍କୁଲର ବି ଜଣେ ମେମ୍ବର ହିସାବରେ ସାର୍ ଡାକନ୍ତି ମୋତେ ସବୁଥର ମିଟିଂ ଫିଟିଂ। ତାଙ୍କ ମା ବି ମୋତେ ଦୁଇ ଚାରିଥର କହିଛନ୍ତି ଯେ ଛୁଆକୁ ସ୍କୁଲରେ ସାର୍ କମେଣ୍ଟ ଫାସ୍ ମାରୁଛନ୍ତି, ତୁମେ ଦିଦି କିଛି ବୁଝ, ଗୋଟେ ଆଶା କର୍ମୀ ଅଛ, କିଛି ବୁଝ। ମୁଁ କିସ ବୁଝିମି? ତୁମ ତା ବାପା ବି ତ ମେମ୍ବର ଅଛନ୍ତି, ତା ବାପାକୁ କହିବ କଥା ଆଲୋଚନା କରତେ, ମିଟିଂ କର। ତା ବାବା ତାପରେ ତ ଆଉ କାହିଁ ସାର୍ ମିଟିଂ କରିନାହାନ୍ତି। ଏଇ 3-4 ମାସ ତଳେ ତାଙ୍କ ମା ଦୁଇ ତିନି ଥର ମୋତେ କହିଛନ୍ତି।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।